ବିଭିନ୍ନ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଇକରି ଆମର ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇଛି। ଯାଜପୁର ଠାରୁ ଆରମ୍ଭ କରି, ଝାରସୁଗୁଡ଼ା ଠାରୁ ଆରମ୍ଭ କରି, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ ଆମର ରାୟଗଡ଼ା, କଳାହାଣ୍ଡି ପର୍ଯ୍ୟନ୍ତ। ଆଜି ରାୟଗଡ଼ା ଜିଲ୍ଲାରେ ଏଇ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଇଛି, ସେଥିରେ ରାୟଗଡ଼ାର କିଛି ଯୁବକ ଯେଉଁମାନଙ୍କର ଯୋଗ୍ୟତା ଅଛି, ସେମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ସେ ସମ୍ପର୍କରେ ଆଜି ଜିଲ୍ଲା ପ୍ରଶାସନ ଏବଂ ବେଦାନ୍ତ କର୍ତ୍ତୃପକ୍ଷ କିଛି ଯୁବକଙ୍କୁ ଏଠି ନିଯୁକ୍ତିର ସୁଯୋଗ ଦେଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏଇ ଯେଉଁ ଶିଳ୍ପ ବିପ୍ଳବ ଚାଲିଛି, ଏ ବିପ୍ଳବ ଆଗକୁ ଚାଲିବ ଏବଂ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ଅଧିକ ସୃଷ୍ଟି ହେବ।
ସାର୍, ଗୋଟେ କଥା।
ଧନ୍ୟବାଦ ଦେବା ଚାହିଁବି ଆଜି ଏଇ ଶୁଭ ଅବସରରେ ପ୍ରୋଗ୍ରାମରେ ଜଏନ୍ କରିବା ଯୋଗୁକୁ। ଆମର ବେଦାନ୍ତର ସଦାବେଳେ ଆମର ଲକ୍ଷ୍ୟ ଥାଏ କେମିତି ଆମେ ସମାଜର ଡେଭଲପମେଣ୍ଟ କରିପାରିବା, ସେଟା ହେଲ୍ଥ ହଉ, ଏଜୁକେସନ୍ ହଉ, ଲାଇଭଲିହୁଡ଼, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହଉ। ସେଇ ପ୍ରୋଗ୍ରାମ ଦ୍ୱାରା ଆମେ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ। ସେ ଜିନିଷ ନାଁ ହେଲା ପ୍ରୋଜେକ୍ଟ ଉତ୍ଥାନ। ସେଟା ହେଲା ସକ୍ସେସ୍, ମାନେ ଷ୍ଟେପ୍ ଟୁୱାର୍ଡ଼ ସକ୍ସେସ୍। ସେଇ ଯୁଗକୁ ଆମେ ରାୟଗଡ଼ା ଜିଲ୍ଲାରୁ 30 ଜଣ ଯୁବକ ଯୁବତୀକୁ ତାହାର ମେରିଟ୍ ଉପରେ ନିର୍ଭର କରିକେ ଆମେ ବେଦାନ୍ତାରେ ଡାଇରେକ୍ଟଲି ନିଯୁକ୍ତି ଦେଇଛୁ। ଆମେ ଆମର ମହା ମୁଖ୍ୟମନ୍ତ୍ରୀ ଆଦରଣୀୟ ଆମର ସବୁଠୁ ବଡ଼ ନେତା, ସେମାନଙ୍କ ଆଦର୍ଶରେ ଆମେ କାମ କରି ଚାଲିଛୁ। ଆମେ ତାହାର ପ୍ରେରଣାରେ ଏଇ ଯେ ଆଜି ଯେ ଓଡ଼ିଶାରେ ଶିଳ୍ପ ବିପ୍ଳବ ଷ୍ଟାର୍ଟ ହେଇଛି, ତାହାର ପ୍ରେରଣା ଷ୍ଟାର୍ଟ ହେଇଛି। ଆଜି ବେଦାନ୍ତା ଏଷ୍ଟାବ୍ଲିଶମେଣ୍ଟ ହେଇଛି ଫ୍ରମ୍ ବିଜୁ ପଟ୍ଟନାୟକ ଦ୍ୱାରା ଏବଂ ଇନୋଗ୍ରେଟ୍ ହେଇଥିଲା ନବୀନ ପଟ୍ଟନାୟକ ସାର୍ ଦ୍ୱାରା। ତାର ରାସ୍ତାରେ ଆମେ ଆଗକୁ ଚାଲୁଛୁ, ଆମେ ଆଗକୁ ଯିବୁ। ଆମେ ରାୟଗଡ଼ା, କଳାହାଣ୍ଡି, ଟୋଟାଲ୍ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କଣ୍ଟିନ୍ୟୁସ୍ କାମ କରି ଚାଲିବୁ।
सबके।